ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 15 ତାରିଖ 2021 ମସିହା, ସିଂହ 30 ଦିନ, ଭାଦ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ବୁଧବାର, ଯାହା ହେଉଛି ତାଳ ନବମୀ ନାମରେ ନାମିତ ଅଟେ। ଆଜି ମୂଳା ନକ୍ଷତ୍ର 6ଟା 34 ମିନିଟ୍ ପର୍ଯ୍ୟନ୍ତ ସକାଳ, ପରବର୍ତ୍ତୀ ପର୍ଯ୍ୟାୟରେ ପୂର୍ବାଷାଢ଼ ନକ୍ଷତ୍ର ଏବଂ ଧନୁଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 40 ମିନିଟ୍ ଠାରୁ 7 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 2 ମିନିଟ୍ ଠାରୁ 8 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 40 ମିନିଟ୍ ଠାରୁ 10 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 42 ମିନିଟ୍ ଠାରୁ 1 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର, ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସହାନୁଭୂତିଶୀଳ ହୋଇଥିବେ, ସ୍ଥିର ସ୍ୱଭାବ ହୋଇଥିବେ, ଦୃଢ଼ ପରିକରବଦ୍ଧ ହୋଇଥିବେ। ଯେଉଁ କାମ ପାଇଁ ସେ ଦୃଢ଼ତା ନେଇଯିବେ ବା ନିଷ୍ପତ୍ତି ନେଇଯିବେ, ସେ କାମ କରିକି ରଖି ଦେଖାଇବେ। ପରିବାର ପ୍ରତି ମମତା ଥିବ, ବିଶ୍ୱାସୀ ହେଇଥିବେ, ସମ୍ମାନାସ୍ପଦ ସେ ଥିବେ। ପ୍ରକୃତି ତଥା ପଶୁପକ୍ଷୀମାନଙ୍କୁ ବିଶେଷ ଭାବରେ ସେମାନେ ଭଲ ପାଉଥିବେ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/8। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଡେଭଲପ୍ ହୋଇଯିବ। କିଛି ପ୍ରଶଂସା ଶୁଣି ଯାଇପାରିବେ। କୌଣସି ଦୀର୍ଘ ବା ମିଆଦୀ ଯୋଜନା ହେଉ ବା କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉ ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରି ସମସ୍ତଙ୍କର ନିକଟବର୍ତ୍ତୀ ହୋଇପାରନ୍ତି। କିଛି ଅର୍ଥପ୍ରାପ୍ତି ହୋଇଯାଇପାରେ, ମାନ ସମ୍ମାନ ପ୍ରାପ୍ତି ହୋଇପାରେ, ପଦୋନ୍ନତି ହୋଇଯାଇପାରେ ବା କୌଣସି ଧର୍ମ କାର୍ଯ୍ୟରେ ମଧ୍ୟ ମନୋନିବେଶ କରି ବେଶ ମାନସିକ ଶାନ୍ତି ଲାଭ କରିପାରିଥାନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଯଦି ବିଜନେସ୍ କରୁଛନ୍ତି, ଖଣିଜ ଖାଦାନ ନିଲାମ ନେଉଛନ୍ତି ବା କିଛି ଆପଣଙ୍କର କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ସିମେଣ୍ଟ ଗୋଡ଼ି ଛଡ଼ ଜନିତ ବିଜନେସ୍ କରୁଛନ୍ତି ବା ସେୟାର ମାର୍କେଟରେ ପଇସା କଟାଉଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, ଲାଭବାନ ହୋଇଯାଇପାରନ୍ତି। ସମସ୍ତଙ୍କ ସହିତ କୋଅପରେସନ୍ ଭଲ ରହିପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ଉନ୍ନତି କରିପାରିବେ, ପଦୋନ୍ନତି ହୋଇଯାଇପାରେ। କିଛି ଆପଣଙ୍କୁ ଭଲ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଯାଇପାରେ ବା ଭଲ କାମ କରି, ଲୋକମାନଙ୍କର କାମ କରି ବେଶ ପ୍ରଶଂସିତ ହୋଇପାରନ୍ତି। ଏହା ବ୍ୟତୀତ କିଛି ଯାନବାହନ କ୍ରୟ କରିପାରନ୍ତି, କିଛି ଜମିବାଡ଼ି କ୍ରୟ କରିପାରନ୍ତି ବା ପିଲାମାନେ ଯଦି ବାହାରେ ରହି କିଛି ରିସର୍ଚ୍ଚ କାମ କରୁଛନ୍ତି ବା କିଛି ଇଣ୍ଟରଭ୍ୟୁ ଦେଉଛନ୍ତି ପରୀକ୍ଷାରେ ବା କୌଣସି କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଉଛନ୍ତି, ସେଥିରେ କୃତକାର୍ଯ୍ୟ ହେବାର ସମ୍ଭାବନା ରହିଛି। ମେଷରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ଶ୍ରେଷ୍ଠାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ ନାହିଁ। କୌଣସି କାରଣରୁ କିଛି ନିନ୍ଦା ଅପବାଦ ମିଳିଯାଇପାରେ। ପୁରାତନ କେସ୍ ବାସ୍ କିଛି ତାଙ୍କୁ ଡିଜର୍ଡର କରିଦେଇଥାଏ। ଛୋଟ ଛୋଟ କାଟି ଆକ୍ସିଡେଣ୍ଟ ଘଟିଯାଇପାରେ। ମାନସିକ ସ୍ଥିରତା ନ ରହିବା ଯୋଗୁଁ କିଛି ବ୍ଲେମ୍ ହେବା, ଅର୍ଥହାନି ହେବା, ଶରୀର ପୀଡ଼ା ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଠିକ୍ ନ ରହିପାରେ। କୌଣସି ନା କୌଣସି କାରଣରୁ ଆପଣ ବ୍ଲେମ୍ ହେଇଯାଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ଫାଇଲ୍ ହଜି ଯାଇପାରେ। ଆପଣଙ୍କର କିଛି ଜିନିଷ ଭାଙ୍ଗି ଯାଇପାରେ ବା ହଜି ଯାଇପାରେ। କିଛି ରୋଗାକ୍ରାନ୍ତ ଆପଣ ହେଇଯାଇପାରନ୍ତି। ପେଟଜନିତ ବା ଆଣ୍ଠୁଜନିତ କିଛି ଯନ୍ତ୍ରଣା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କିଛି ବାଧା ସୃଷ୍ଟି ହେଇଯାଇପାରେ। ପିଲାମାନେ କାହାରି କଥା ଶୁଣିବେ ନାହିଁ, କାହାକୁ ମାନିବେ ନାହିଁ, ଅଯଥା ଖର୍ଚ୍ଚାନ୍ତ କରିଦେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଗୁରୁତ୍ୱ କିଛି ଅଧିକ ଖର୍ଚ୍ଚାନ୍ତ କରାଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ସମସ୍ୟା ରହିଛି, ବୈବାହିକ ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରେ। କିଛି ଘର ଭିତରକୁ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇପାରେ। କିଛି ଜିନିଷ ଆପଣ କ୍ରୟ କରି ଆଣିପାରନ୍ତି। ଅଳଙ୍କାର ହେବା କୌଣସି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହୋଇଯାଇପାରେ। କୌଣସି କାମରେ ଆପଣ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ପ୍ରମୋସନର ଯୋଗ ଅଛି। ଆପଣଙ୍କୁ କିଛି ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି କିମ୍ବା ସୋସିଆଲ ୱାର୍କ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ମାନ ସମ୍ମାନ ବଢ଼ିଯାଇପାରିବ ଏବଂ କିଛି କାର୍ଯ୍ୟ ଆପଣଙ୍କୁ କରି ପ୍ରଶଂସିତ ହୋଇପାରିବେ। ଜନହିତକର କାମ କରନ୍ତୁ ବା ପର ଉପକାର କାମ କରି କିଛି ପ୍ରଶଂସିତ ହେବା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ କ୍ରିଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଋଣ ବଢ଼ିଯାଇପାରେ, ଶତ୍ରୁତା ବୃଦ୍ଧି ହେଇଯାଇପାରେ। କୌଣସି କାରଣରୁ ଶତ୍ରୁମାନେ ଆପଣଙ୍କୁ ଆକ୍ରମିତ କରିଦେଇପାରନ୍ତି ବା କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଦେଇପାରନ୍ତି। ଥଣ୍ଡା, ସର୍ଦ୍ଦି, ଜ୍ୱରଜନିତ କିଛି ରୋଗ ସୃଷ୍ଟି ହେଇଯାଇପାରେ। ଏଥିପାଇଁ ଆପଣ ଖର୍ଚ୍ଚାନ୍ତ ହେବା ସହିତ କାହା ସହିତ ବିଦ୍ରୋହୀ ମଧ୍ୟ ହେଇଯାଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷତା ଥିଲେ ମଧ୍ୟ ଆପଣ ବ୍ଲେମ୍ ହେଇଯାଇପାରନ୍ତି। ଆପଣଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିଦେଇପାରନ୍ତି। କିଛି କାଗଜପତ୍ର ହଜେଇ ଲୁଚେଇ ଦେଇପାରନ୍ତି, ଯାହାଫଳରେ ଆପଣଙ୍କର ମାନସିକ ସ୍ଥିତି ଠିକ୍ ନ ରହିପାରେ। କୌଣସି ଦୁଶ୍ଚିନ୍ତାମୂଳକ କାର୍ଯ୍ୟ ବା ଦୀର୍ଘ ଦିନର କିଛି କାମ ଆପଣଙ୍କ ମାନସିକ ସ୍ତରକୁ ବିଚଳିତ କରିଦେଇଥାଏ ବା ବାରମ୍ବାର ଆଘାତ କରିଦେଇଥାଏ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ ରହୁଛନ୍ତି କିମ୍ବା କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି କିମ୍ବା ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣଙ୍କ କିଛି କ୍ଷତିଗ୍ରସ୍ତ ହୋଇଯାଇପାରନ୍ତି। ମାନସିକ ଡିଜର୍ଡର ହୋଇଯାଇପାରେ। ଉପରିସ୍ଥ ଅଫିସରମାନେ ଆପଣଙ୍କୁ କିଛି ଚାପ ପ୍ରୟୋଗ କରିଦେଇପାରନ୍ତି। ଚାକିରି କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହୋଇଯାଇପାରେ। କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ ଏବଂ କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ଓମ୍ ନିଶାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ସନ୍ତାନଗତ ସମସ୍ୟା ଦୂରୀଭୂତ ହୋଇଯାଇପାରେ। ପିଲାମାନେ ଭଲ ପାଠ ପଢ଼ିପାରିବେ। ଯଦି PhD କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି ବା ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି, ବିଦେଶରେ ରହି ପଢ଼ୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ପରୀକ୍ଷାରେ ସକ୍ସେସ୍ ହେଇଯାଇପାରିବେ। କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ସକ୍ସେସ୍ ହେବେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଖଣି ଖାଦାନ ନିଲାମ ନେଇଛନ୍ତି, ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା ବିଲ୍ଡର୍ସ କାମ କରୁଛନ୍ତି, ଉନ୍ନତି କରିବେ। କ୍ଲାଏଣ୍ଟମାନଙ୍କର ଠାରୁ ଭଲ ପଇସା ବି ଇନକମ୍ କରିପାରିବେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଉନ୍ନତି କରିବେ। କିଛି ଦୁଇ ପଇସା ରୋଜଗାର କରିପାରିବେ। ଭଲ ସୁନ୍ଦର ଘରଦ୍ୱାର କିଛି କ୍ରୟ କରିପାରିବେ ବା କିଛି ଯାନବାହନ ମଧ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପ୍ରଭାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କନ୍ୟା ରାଶି। କନ୍ୟା ରାଶିର ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଏଗ୍ରିକଲଚର ଫାର୍ମ ହାଉସ୍ କରିଛନ୍ତି ବା କିଛି କୃଷିଭିତ୍ତିକ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଲସ୍ ହେଇଯାଇପାରେ। ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରେ। ବ୍ୟାଙ୍କ ଫାଇନାନ୍ସ ନ ମିଳିଯାଇପାରେ। କାହାଠାରୁ ଅର୍ଥ ହାତ ଉଧାରି ଆଣିଛନ୍ତି, ତାକୁ ଠିକ୍ ସମୟରେ ଦେଇ ନପାରନ୍ତି, ଯାହା ଯୋଗୁଁ ନିନ୍ଦା ଅପବାଦ ସହିବାକୁ ପଡ଼ିବ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣରୁ ଘର ଭିତରେ କିଛି ପାଟିତୁଣ୍ଡ ହୋଇଯାଇପାରେ। ଗୁରୁଜନମାନଙ୍କ ଭିତରେ କିଛି ଅଶୁଭ ସମାଚାର ମିଳିଯାଇପାରେ ବା ଗୁରୁଜନମାନଙ୍କ ପ୍ରତି କିଛି ବିକ୍ଷୋଭ ଭାବ ସୃଷ୍ଟି ହୋଇଯାଇପାରେ। ଏହାଦ୍ୱାରା ପିଲାମାନଙ୍କ ଉପରେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିପାରେ। ପିଲାମାନେ ମଧ୍ୟ ଗୁରୁଜନଙ୍କୁ ଖାତିର କରିବେ ନାହିଁ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିମ୍ବା କିଛି ଗାଡ଼ି ଘୋଡ଼ାରେ ଫସି ଯାଇପାରନ୍ତି ଆପଣ। କିଛି କାଗଜପତ୍ର ଠିକ୍ ନ ରହିପାରେ ବା କିଛି କେସ୍ ବାସ ଲାଗିଯାଇପାରେ। ଯଦି କିଛି କାମ କରୁଛନ୍ତି, ସେଥିରୁ ଅର୍ଥ ବି ନ ମିଳିଯାଇପାରେ। କାହା ଉପରେ ଟଙ୍କା ପଡ଼ିରହିଛି ସରକାରଙ୍କ ଉପରେ ବା କାହା ଉପରେ, ସେ ନ ଦେଇପାରେ, ଯାହା ଯୋଗୁଁ ଆପଣଙ୍କୁ କିଛି ଖରାପ ସମସ୍ୟା ସୃଷ୍ଟି ହେବା ସହିତ ଆପଣଙ୍କ ଛୋଟକାଟିଆ ଆକ୍ସିଡେଣ୍ଟ ଘଟିଯାଇପାରେ। ଏବେ ଆମେ ଦେଖିବା କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ।
ଆପଣ ଦେଖିବା ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କର ଗୋଟିଏ ସରଳ ରେଖାରେ, ଘର ଭିତରେ ଗୋଟିଏ ସରଳ ରେଖାରେ ତିନୋଟି କବାଟ ଏକତ୍ରିତ ଅଛନ୍ତି ବା ଏକାଠି ବା ଏକା ଲାଇନରେ ଅଛନ୍ତି, ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କର ଗୋଟିଏ ଲାଇନରେ ତିନୋଟି କବାଟ ଏକତ୍ରିତ ଅଛନ୍ତି ବା ଗୋଟିଏ ଜାଗାରେ ଗୋଟିଏ ଲାଇନରେ ତିନୋଟି କବାଟ ଏକତ୍ରିତ ଅଛନ୍ତି, ତେବେ ସଦାବେଳେ ଅର୍ଥାଭାବ ଦେଖାଯିବ। ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ହଁ, ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଅଭାବଟା ଲାଗି ରହିବ। ଏଥିପାଇଁ ଆପଣ ଗୋଟେ କାମ କରନ୍ତୁ, ଆଇଦର ମଝି ଡୋରକୁ ବଦଳାଇ ଦିଅନ୍ତୁ, ଆଇଦର ଶେଷ ଡୋରକୁ ବଦଳାଇ ଦିଅନ୍ତୁ, ଆଇଦର ଆଗ ଡୋରକୁ ମଧ୍ୟ ବଦଳାଇ ଦିଅନ୍ତୁ। କିଛି ବଦଳାଇ ଦିଅନ୍ତୁ, ଦେଖିବେ ଆପଣଙ୍କ ଉପରେ ସୁପ୍ରଭାବ ପଡ଼ିଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବିଜନେସ୍ କରୁଛନ୍ତି, ଯାନବାହନର ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି କିମ୍ବା କିଛି ରାସନ ସାମଗ୍ରୀର ଦୋକାନ କରିଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର କିଛି ଅସୁବିଧା ହେବ ନାହିଁ, ସାହାଯ୍ୟ ସହଯୋଗ ମିଳିବ। ଦରକାର ପଡ଼ିଲେ କିଛି ବ୍ୟାଙ୍କ ଫାଇନାନ୍ସ ହେଇଯାଇପାରେ। କୌଣସି ବଦାନ୍ୟତା ବ୍ୟକ୍ତି ବା ସାଙ୍ଗସାଥି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ି ପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। ଯଦି କିଛି ମାମଲା ରହିଛି ସେଗୁଡ଼ିକ କଟିଯାଇପାରେ। ଅର୍ଥପ୍ରାପ୍ତି ହେବା ସହିତ କିଛି ଧାର୍ମିକ କାର୍ଯ୍ୟ କରି ମଧ୍ୟ ପ୍ରଶଂସିତ ହୋଇପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଫିଲ୍ମ ଲାଇନରେ କାମ କରୁଛନ୍ତି, କିଛି ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ବେଶ ପଦୋନ୍ନତି ହୋଇଯାଇପାରିବ। କିଛି ଭଲ କାମ କରି ପ୍ରଶଂସିତ ହୋଇପାରିବେ, ଅର୍ଥପ୍ରାପ୍ତି ହୋଇଯାଇପାରେ। ଯାନବାହନର ପ୍ରାପ୍ତି ଯୋଗ ଅଛି ବା କୌଣସି କାରଣରୁ ଆପଣ ଅକସ୍ମାତ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପଦ୍ମନାଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାମରେ ମନ ଲାଗିବ ନାହିଁ। ଯଦି କୌଣସି କାର୍ଯ୍ୟକୁ ନେଇଯାଉଛନ୍ତି ବାରମ୍ବାର ବିଫଳ ହୋଇଯାଇପାରନ୍ତି ବା ଦୌଡ଼ିବାକୁ ପଡ଼େ, କିଛି କାମ ନ ବି ହେଇପାରେ। ଯଦି କିଛି ଆଶା ଆକାଂକ୍ଷା ଅଛି ମୁଁ କରିବା ପାଇଁ, ସେଇଟା ଦ୍ୱନ୍ଦ୍ୱ ଭିତରେ ରହିପାରେ। ଆପଣଙ୍କର ଅଳସୁଆମି ହେଉ ବା ବାଚଳାମି ଯୋଗୁଁ ଆପଣ ଆଜି କିଛି ନ କରିପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ରହୁଛନ୍ତି ବା କିଛି ଆପଣ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କିଛି କରିଛନ୍ତି, ସେୟାର ମାର୍କେଟରେ ପଇସା କଟାଉଛନ୍ତି, କିଛି ଜମିବାଡ଼ି ଜନିତ ବିଜନେସ୍ କରୁଛନ୍ତି ବା ଆପଣଙ୍କର ଖଣି ଖାଦାନ, ସିମେଣ୍ଟ, ଗୋଡ଼ି ଛଡ଼ ଇତ୍ୟାଦିର ବିଜନେସ୍ କରୁଛନ୍ତି, ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। କେହି ଆପଣଙ୍କୁ ଠକି କରି ନେଇଯାଇପାରନ୍ତି, ଚୋରି ହେଇଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କିଛି ଚାକିରି କରିଛନ୍ତି ପ୍ରାଇଭେଟ୍ ସେକ୍ଟରରେ ବା କିଛି IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବି ଆପଣଙ୍କୁ ସତର୍କତା ଅବଲମ୍ବନ କରିବ। ମାନସିକ ଦୁଶ୍ଚିନ୍ତା ଯୁକ୍ତ ହେବେ, କର୍ମକ୍ଷେତ୍ରରେ ମନ ଲାଗି ନପାରେ, ଯାହାଫଳରେ କିଛି ଭୁଲଭାଲ କରିଦେଇପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର କଲ୍ୟାଣକାରକ ନୁହେଁ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ। ଦୀର୍ଘ ଦିନର କାର୍ଯ୍ୟରେ ଆପଣ ସକ୍ସେସ୍ ହେଇଯାଇପାରିବେ। କେସ୍ ବାସ୍ କିଛି ରହିଛି ତାକୁ ଠିକ୍ କରିଦେଇପାରିବେ ବା ସେଥିରେ ଡିଗ୍ରୀ ହାସଲ କରିପାରିବେ। କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ସାଙ୍ଗସାଥିମାନେ ମିଶିକରି କିଛି ଭଲ କାମ କରିପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହୋଇପାରିବେ। ଆପଣ କିଛି ବିଜନେସ୍ କରୁଛନ୍ତି, ଅଳଙ୍କାର ହେଉ କିମ୍ବା କିଛି ବସ୍ତ୍ରର ବିଜନେସ୍ କରୁଛନ୍ତି, ରାସନ ସାମଗ୍ରୀର ବିଜନେସ୍ କରୁଛନ୍ତି, ମେଡ଼ିସିନର ବିଜନେସ୍ କରୁଛନ୍ତି, ଉନ୍ନତି କରିବେ। ଆପଣଙ୍କର ଛତ୍ରଛାୟା ତଳେ ସମସ୍ତେ ରହି କିଛି ରୋଜଗାର ମଧ୍ୟ କରିଦେଇପାରିବେ। ସମସ୍ତଙ୍କର ଉପକାର କରିବା ପାଇଁ ବା ଜନ ସ୍ୱାର୍ଥକୁ ଆଖି ଆଗରେ ଆପଣ କିଛି ଡେଡିକେଟେଡ୍ ହେଇପାରିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ ରହୁଛନ୍ତି ବା କିଛି କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ଭଲ କାମ କରି ଆପଣ ପ୍ରଶଂସିତ ହେବେ। କୌଣସି ଲାଷ୍ଟ ଲକ୍ଷ୍ୟସ୍ଥଳରେ ଆପଣଙ୍କର ପହଞ୍ଚିବାର ଅଛି, ତାହେଲେ ସେ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ଯାଇପାରନ୍ତି। କିଛି ଆପଣଙ୍କର ଆଶା ଆକାଂକ୍ଷା ଅଛି, ତାହା ମଧ୍ୟ ପୂର୍ଣ୍ଣ ହୋଇଯାଇପାରେ। ଏବେ ଆମେ ଦେଖିବା ଧନୁରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବିଭ୍ରାଟ ସୃଷ୍ଟି ହୋଇଯାଇପାରେ। ଆପଣଙ୍କର କର୍ମକ୍ଷେତ୍ରରେ ମନ ନ ଲାଗିପାରେ ବା କୌଣସି ପ୍ରତିହିଂସା ପରାୟଣ ହେଇ ଆପଣଙ୍କ ଉପରେ କିଛି ଆକ୍ସନ୍ ନେଇଯାଇପାରନ୍ତି। କିଛି ଜିନିଷ ହଜି ଯାଇପାରେ। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆପଣ ସୁଚାରୁ ରୂପେ ପରିଚାଳନା କରି ନପାରନ୍ତି। କୌଣସି ପ୍ରକାର ମୋବାଇଲ ହେଉ, କିଛି ଯନ୍ତ୍ରାଂଶ ଆପଣ ଖରାପ ହେଇଯାଇପାରେ। ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। କେହି ଆପଣଙ୍କୁ ଅଯଥାଟାରେ ଗାଳିମନ୍ଦ କରିଦେଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିନପାରେ। କୌଣସି କାରଣରୁ ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଗୁରୁଜନ ବର୍ଗଙ୍କ ଉପରେ କିଛି ଅସନ୍ତୋଷ ବ୍ୟାପି ଯାଇପାରେ। କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ। ଯଦି କିଛି ଆଶା ରହିଛି ବା କିଛି କରିବାକୁ ଯାଉଛନ୍ତି, ତାହା ବ୍ରେକ୍ ଲାଗିଯାଇପାରେ। ଅର୍ଥ ଆସିବାର ଅଛି, କିଛି ବ୍ରେକ୍ ଲାଗିଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଯଦି ଯାନବାହନ ଚାଲିଛି ବା କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଦେଖିବେ ସେଥିରେ ଲସ୍ ହେଇଯାଇପାରେ। କିଛି ଲୋକମାନେ ଆପଣଙ୍କୁ ଠକି ଦେଇପାରନ୍ତି, ଧୋକାଧାରୀ କରିଦେଇପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ସେଠୁ କିଛି ଲୁଚିଆ ଚୋରିଆ କରିଦେଇପାରନ୍ତି ବା ଆପଣଙ୍କ ବିରୁଦ୍ଧରେ ମିଛରେ କିଛି କହିଦେଇପାରନ୍ତି, ଯାହାଫଳରେ ମାନସିକ ସ୍ଥିତି ବିଗିଡ଼ିଯାଏ, ଅର୍ଥହାନି ଘଟିଯାଏ, ଧାର୍ମିକ କାର୍ଯ୍ୟରେ ମନ ନ ଲାଗିପାରେ। ଏବେ ଆମେ ଦେଖିବା ମକର ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଲାଭଜନକ ବ୍ୟବସାୟ ଆଜି ଜୁଟି ଯାଇପାରିବ। ଯଦି କିଛି ସାଙ୍ଗସାଥିରେ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ। ବିଶେଷ ଭାବରେ ଆପଣ ଯଦି ଖଣି ଖାଦାନ ନିଲାମ ନେଉଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି ବା କିଛି ଆପଣଙ୍କର ଲୁହା ଲକଡ଼ିର ଜିନିଷ କରିଛନ୍ତି ବା ପ୍ରାଇଭେଟ କମ୍ପାନୀ ଆପଣ ନିଜେ ଖୋଲିଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କ ପାଇଁ ରହିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ। କୌଣସି ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ। ଘର ଭିତରୁ କିଛି ଦ୍ରବ୍ୟ, ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ପିଲାମାନେ ଭଲ ପାଠ ପଢ଼ିପାରିବେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ଲାଭ କରିପାରିବେ। ଘର ଭିତରେ କିଛି ଧର୍ମ ଚର୍ଚ୍ଚା କରିବା ବା କିଛି ସୁନ୍ଦର ଭଲ କାମ କରି ଆପଣଙ୍କର ସମସ୍ତଙ୍କ ଭିତରେ କୋଅପରେସନ୍ ଭଲ ରଖିପାରିବେ। କିଛି ଆଶା ଆକାଂକ୍ଷା ରହିଛି, ତାହା ଅଚିରେ ଆପଣଙ୍କର ପୂର୍ଣ୍ଣ ହୋଇଯିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହୁଛନ୍ତି, ଚାକିରି କରିଛନ୍ତି IT ସେକ୍ଟରରେ ବା କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରିଛନ୍ତି, ଆପଣଙ୍କର କର୍ମଦକ୍ଷତା ଯୋଗୁଁ ପ୍ରମୋସନ୍ ଘଟିଯାଇପାରେ। କିଛି ଆପଣଙ୍କୁ ଅର୍ଥ ପ୍ରାପ୍ତି ହୋଇଯାଇପାରେ। ଆପଣଙ୍କର ପରାମର୍ଶରେ ସବୁ କାମ ଚାଲିପାରେ। ଆପଣ ବହୁତ ଡେଡିକେଟେଡ଼ ହେଇଯାଇପାରନ୍ତି। କିଛି ଧନ ପ୍ରାପ୍ତି ହେବା ସହିତ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି ଏବଂ ଯଦି ରାଜନୀତି କରୁଛନ୍ତି, ତାହେଲେ ମଧ୍ୟ ସକ୍ସେସ୍ ହେଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି ଆଉ କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ପ୍ରଶାସନିକ ବିଭାଗରେ ବା ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ଭଲ କରିଲେ ମଧ୍ୟ ନିନ୍ଦା ଅପବାଦ ଶୁଣି ଯାଇପାରନ୍ତି। କିଛି ନ କରିଲେ ମଧ୍ୟ ଆପଣଙ୍କୁ ଖରାପ ବୋଲି କହିପାରନ୍ତି। ଲୋକମାନେ ଆପଣଙ୍କୁ କୁତ୍ସିତ କଥାବାର୍ତ୍ତା କରିଦେଇପାରନ୍ତି। ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। କୌଣସି କାରଣରୁ ଅର୍ଥହାନି ହେଇଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କିଣିଛନ୍ତି ବା ଘର ଦ୍ୱାର କିଣିଛନ୍ତି, ସେଥିରେ କିଛି ସହଜରେ ଶେଷ କରିପାରିବେ ନା ବା କିଛି ଅଧିକ ଖର୍ଚ୍ଚାନ୍ତ ହେଇଯାଇପାରନ୍ତି। କିଛି ଲିଟିଗେସନ୍ ଭିତରେ ଫସି ଯାଇପାରନ୍ତି ବା ସାଙ୍ଗସାଥିମାନେ ହୁଅନ୍ତୁ, କିଛି ବଦନାମ କରିଦେଇପାରନ୍ତି ବା କୌଣସି ପ୍ରକାର ଆପଣଙ୍କର ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି କୁଟୀର ଶିଳ୍ପ କରିଛନ୍ତି, ଅଳଙ୍କାର ବିଜନେସ୍ କରୁଛନ୍ତି ବା କିଛି ଆପଣ ଲେଖାଲେଖି କରୁଛନ୍ତି, ତାହେଲେ ବି ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କୁ ଲସ୍ ହେଇଯାଇପାରେ, ଆପଣ ମନ ନ ଲାଗିପାରେ, କୌଣସି ବାବଦରେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ। ଏବେ ଆମେ ଦେଖିବା ମୀନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ।
ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟିଏ ଯୋଗ ରହିଛି, ତାହା ହେଉଛି କ'ଣ? ରାଜରାଜେଶ୍ୱରୀ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଯଦି କର୍କଟ ଲଗ୍ନ ରବି ସପ୍ତମସ୍ଥ ବୃହସ୍ପତିକୁ ଦୃଷ୍ଟ ହେଉଥାଏ ବା ଯୋଗ ହେଉଥାଏ, ତାହେଲେ ଏହି ଯୋଗ ସୃଷ୍ଟି ହୁଏ, ରାଜରାଜେଶ୍ୱରୀ ଯୋଗ। ଯେଉଁ ଏଇ ଯୋଗଟି ଯେଉଁ ମହିଳାଙ୍କର ଥାଏ ବା ଯେଉଁ ସ୍ତ୍ରୀ ଲୋକଙ୍କର ଥାଏ, ସେ ସୁନ୍ଦରୀ ହେଇଥାନ୍ତି, ପ୍ରବୀଣା ହେଇଥାନ୍ତି, ଶତ୍ରୁହୀନା ହେଇଥାନ୍ତି ଏବଂ ପୁତ୍ର ମିତ୍ର ଯୁକ୍ତା ମଧ୍ୟ ହେଇଥାନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାୟତଃ ସମସ୍ତ ଜିନିଷ ତାଙ୍କ ପାଖରେ ଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।